ପିଲାମାନେ, ମଠଡିହ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଅଛ? ଆଶା କରେ ଭଲରେ ଥିବ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ବିଜ୍ଞାନ ବିଭାଗର ଦଶମ ଅଧ୍ୟାୟ ପୃଥିବୀ ଓ ଆକାଶ ବିଷୟଟି ଆଜି ଆମେ ପଢ଼ିବା। ପୃଥିବୀ ଓ ଆକାଶ। ପ୍ରଥମେ ଆମେ ମହାକାଶୀୟ ବସ୍ତୁ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ବାଦଲ ନ ଘୋଡ଼ାଇଥିବା ପୂର୍ଣ୍ଣିମା ରାତିର ଆକାଶକୁ କେବେ ଦେଖିଛ କି? ଏହିଦିନ ଆକାଶରେ କ'ଣ କ'ଣ ଦେଖିଥାଅ ତଳ କୋଠରୀରେ ଲେଖ। ଏହା ଅଛି ପ୍ରଥମ ପ୍ରଶ୍ନ। ପିଲାମାନେ, ତୁମେ ଏଥର ମନେ ପକାଇଲ, ପୂର୍ଣ୍ଣିମା ଦିନ ଯେତେବେଳେ ରାତ୍ରିର ନିର୍ମଳ ଆକାଶ ଥିବ, ସେତେବେଳେ ରାତିରେ ତୁମେ ଆକାଶକୁ ଲକ୍ଷ୍ୟ କରିବ, ଆକାଶରେ କ'ଣ ସବୁ ଦେଖିବାକୁ ପାଇବ? ନିଶ୍ଚୟ ଦେଖିଥିବ। ପିଲାମାନେ, ତୁମେ ଯଦି ଆକାଶକୁ ଲକ୍ଷ୍ୟ କରିବ, ପୂର୍ଣ୍ଣିମା ଦିନ ଆମେ ପୂର୍ଣ୍ଣ ଚନ୍ଦ୍ର ଦେଖିବାକୁ ପାଇବା ଏବଂ ଅନେକ ଗୁଡ଼ିଏ ତାରା, ଟିକି ଟିକି ତାରା ଗୁଡ଼ିକ ମଧ୍ୟ ଦେଖିବାକୁ ପାଇଥିବ। ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ବଡ଼, କିଏ ସବୁଠାରୁ ଛୋଟ ଦେଖାଯାଆନ୍ତି କହିପାରିବ ପିଲାମାନେ? ତାହେଲେ ତାରା କିଏ ସବୁଠାରୁ ବଡ଼ ଦେଖାଯାଏ? ତାରା ଦେଖାଯାଏ, ଚନ୍ଦ୍ର ବି ଦେଖାଯାଏ। ତାହେଲେ ଆଥିରେ କିଏ ସବୁଠାରୁ ବଡ଼ ଦେଖାଯାଏ? ତାହେଲେ କିଏ ସବୁଠାରୁ ବଡ଼ ଦେଖାଯାଏ ନା, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଦେଖାଯାଏ ଚନ୍ଦ୍ର ଏବଂ ତାରାମାନେ ସବୁଠାରୁ ଛୋଟ ଦେଖାଯାଆନ୍ତି। ତାହେଲେ ତାରାମାନେ ଏତେ ଛୋଟ ଦେଖାଯାଆନ୍ତି କାହିଁକି କହିଲେ ଦେଖି ପିଲାମାନେ? ତାରାମାନେ କାହିଁକି ଏତେ ଛୋଟ ଦେଖାଯାଆନ୍ତି ନା, ସେମାନେ ଆମଠାରୁ ବହୁତ ଦୂରରେ ଥିବାରୁ ଛୋଟ ଦେଖାଯାଆନ୍ତି, କିନ୍ତୁ ସେମାନେ ବହୁତ ବଡ଼। ମନେ ରଖ ପିଲାମାନେ, ସେମାନେ ଆମଠାରୁ ବହୁତ ଦୂରରେ ଥିବାରୁ ଛୋଟ ଦେଖାଯାଆନ୍ତି, କିନ୍ତୁ ସେମାନେ ବହୁତ ବଡ଼। ସୂର୍ଯ୍ୟ ଏକ ନକ୍ଷତ୍ର ବା ତାରା। ଅନ୍ୟ ତାରାମାନଙ୍କ ତୁଳନାରେ ସେ ଆମର ନିକଟରେ ଥିବାରୁ ଟିକେ ବଡ଼ ଦେଖାଯାଏ। ମନେ ରଖ ପିଲାମାନେ, ଆମେ ଯେଉଁ ଆକାଶରେ ଛୋଟ ଛୋଟ ତାରା ଗୁଡ଼ିକ ଦେଖୁ, କିନ୍ତୁ ଆମକୁ ଜଣାପଡ଼େ ଚନ୍ଦ୍ର ହେଉଛି ବଡ଼, ତାରା ଗୁଡ଼ିକ ହେଉଛି ଛୋଟ, ହେଲା କି? କିନ୍ତୁ ତାରା ଗୁଡ଼ିକ ଛୋଟ କାହିଁକି ଦେଖାଯାଆନ୍ତି ଜାଣିଛ ପିଲାମାନେ? ତାରାମାନେ ଆମଠାରୁ ବହୁତ ଦୂରରେ ଥିବାରୁ ଏଥର ଏଗୁଡ଼ିକ ଛୋଟ ଛୋଟ ଦେଖାଯାଆନ୍ତି, କିନ୍ତୁ ସେମାନେ ପ୍ରକୃତରେ ବହୁତ ବଡ଼। ମନେ ରଖ ପିଲାମାନେ, ସୂର୍ଯ୍ୟ ଏକ ନକ୍ଷତ୍ର ବା ତାରା। ଅନ୍ୟ ତାରାମାନଙ୍କ ତୁଳନାରେ ସେ ଆମର ନିକଟରେ ଥିବାରୁ ଟିକେ ବଡ଼ ଦେଖାଯାଏ। ସୂର୍ଯ୍ୟ ତାରା ହୋଇଥିବାରୁ ତାହାର ଆଲୋକ ଅଛି। ମନେ ରଖିଥା, ସୂର୍ଯ୍ୟ ତାରା ହୋଇଥିବାରୁ ଏହାର ଆଲୋକ ଅଛି, କିନ୍ତୁ ପୃଥିବୀ କିନ୍ତୁ ତାରା ନୁହେଁ। ମନେ ରଖ, ପୃଥିବୀ କିନ୍ତୁ ତାରା ନୁହେଁ, ତେଣୁ ତାହାର ନିଜର ଆଲୋକ ନାହିଁ। ସୂର୍ଯ୍ୟ ତାରା ହୋଇଥିବାରୁ, ସୂର୍ଯ୍ୟ ଏକ ତାରା ବା ନକ୍ଷତ୍ର, ତେଣୁ ସୂର୍ଯ୍ୟର ନିଜର ଆଲୋକ ଅଛି, କିନ୍ତୁ ପୃଥିବୀ କିନ୍ତୁ ତାରା ନୁହେଁ, ତେଣୁ ପୃଥିବୀର ନିଜର ଆଲୋକ ନାହିଁ। ସୂର୍ଯ୍ୟ ଚାରିପାଖରେ ଅନେକ ବସ୍ତୁ ଘୁରିଥାନ୍ତି। ମନେ ରଖ, ସୂର୍ଯ୍ୟ ଚାରିପାଖରେ ଅନେକ ବସ୍ତୁ ଘୁରିଥାନ୍ତି। ପୃଥିବୀ ମଧ୍ୟ ଘୁରେ। ପୃଥିବୀକୁ ଏକ ଗ୍ରହ ବୋଲି କୁହାଯାଏ। ପୃଥିବୀକୁ କ'ଣ କୁହାଯାଏ ନା, ପୃଥିବୀକୁ ଏକ ଗ୍ରହ ବୋଲି କୁହାଯାଏ। ସେହିପରି ଆଉ 7ଟି ଗ୍ରହ ଅଛନ୍ତି। ସେହିପରି ଆଉ କେତୋଟି ଗ୍ରହ ଅଛନ୍ତି? ସେହିପରି ଆଉ 7ଟି ଗ୍ରହ ଅଛନ୍ତି। ସେମାନଙ୍କ ମଧ୍ୟରେ ସୂର୍ଯ୍ୟ, ସେମାନଙ୍କ ସବୁ ସେମାନେ ମଧ୍ୟ ସୂର୍ଯ୍ୟ ଚାରିପାଖେ ଘୁରନ୍ତି, ହେଲା କି? ସେମାନେ ହେଲେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ଇନ୍ଦ୍ର ଓ ବରୁଣ ବା ନେପଚୁନ୍। ମନେ ରଖ, ପୃଥିବୀ ମଧ୍ୟ ଏକ ଗ୍ରହ। ସେହିପରି ଆହୁରି 7ଟି ଗ୍ରହ ଅଛନ୍ତି, ସେମାନେ ମଧ୍ୟ ସୂର୍ଯ୍ୟ ଚାରିପଟେ ବୁଲନ୍ତି, ସେଗୁଡ଼ିକ ଗ୍ରହ ବୋଲି କୁହନ୍ତି। ତାହେଲେ ଯଦି ଆମେ ସିରିଏଲରେ କହିବା, ସୂର୍ଯ୍ୟ ଚାରିପାଖରେ ବୁଲୁଥିବା ବା ନମ୍ବର ଅନୁସାରେ କହିବା, ସୂର୍ଯ୍ୟ ଚାରିପାଖରେ ବୁଲୁଥିବା ଗ୍ରହ ଗୁଡ଼ିକ ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଇନ୍ଦ୍ର, ବରୁଣ। ଇନ୍ଦ୍ରର ଅନ୍ୟ ନାମ ୟୁରେନସ୍, ବରୁଣର ଅନ୍ୟ ନାମ ନେପଚୁନ୍। ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ। ମନେ ରଖ, ପୃଥିବୀ ଚାରିପଟରେ ଚନ୍ଦ୍ର ଘୁରେ। ଚନ୍ଦ୍ର ହେଉଛି ପୃଥିବୀର ଗୋଟେ ଉପଗ୍ରହ। ଚନ୍ଦ୍ର ହେଉଛି ପୃଥିବୀର ଗୋଟେ ଉପଗ୍ରହ। ସେହିପରି ଅନ୍ୟ କେତେକ ଗ୍ରହମାନଙ୍କର ମଧ୍ୟ ଉପଗ୍ରହ ଅଛି। ସେହିପରି ଅନ୍ୟ କେତେକ ଗ୍ରହମାନଙ୍କର ମଧ୍ୟ ଉପଗ୍ରହ ଅଛି। ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଆଦିକୁ ନେଇ ସୌରଜଗତ ଗଠିତ। ମନେ ରଖ, ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଆଦିକୁ ନେଇ ସୌରଜଗତ ଗଠିତ, ହେଲା କି? ସୌରଜଗତ କାହାକୁ କୁହନ୍ତି କହିଲେ ତୁମେ ମଧ୍ୟ ଲେଖିପାରିବ। ସୌରଜଗତ କାହାକୁ କୁହନ୍ତି ନା, ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଆଦିକୁ ନେଇ ସୌରଜଗତ ଗଠିତ, ଏହାକୁ ବା ସୌରଜଗତ କୁହାଯାଏ। ସୌରଜଗତରେ ସୂର୍ଯ୍ୟ ଓ ଗ୍ରହମାନଙ୍କର କିପରି ଥାଆନ୍ତି ତଳ ଚିତ୍ରରୁ ଦେଖ। ଯେଉଁ ଚିତ୍ର ଦେଇଛି ଲକ୍ଷ୍ୟ କର, ବହିର ଚିତ୍ର ଦେଇଛି ଏବଂ ତୁମେ ମଧ୍ୟ ସ୍କ୍ରିନ୍ରେ ଚିତ୍ର ଦେଖିପାରୁଥିବ। ତେଣୁ ସୌରଜଗତରେ ସୂର୍ଯ୍ୟ ଏବଂ ଗ୍ରହମାନଙ୍କରେ କିପରି ଥାଆନ୍ତି ନା, ପ୍ରଥମେ ଆଗେ ସୂର୍ଯ୍ୟ ଥାଏ, ସୂର୍ଯ୍ୟ ଚାରିପାଖରେ ବୁଲୁଥାଏ ବୁଧ, ତାପରେ ବୁଲୁଥାଏ ଶୁକ୍ର, ତାପରେ ତୃତୀୟ ନମ୍ବରରେ ଆମର ଅଛି ପୃଥିବୀ, ତାପରେ ଅଛି ମଙ୍ଗଳ, ବୃହସ୍ପତି, ବୁଧ, ଶୁକ୍ର, ପୃଥିବୀ, ତାପରେ ଅଛି ମଙ୍ଗଳ, ତାପରେ ବୃହସ୍ପତି, ତାପରେ ଶନି, ତାପରେ ଇନ୍ଦ୍ର, ତାପରେ ବରୁଣ, ହେଲା କି? ଏହାପରେ ଦେଖ ଦେଇଛି କ'ଣ ନା, ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ବିଷୟରେ ଆଲୋଚନା କରିବା। କାହା କାହା ବିଷୟରେ ନା, ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ। ସୂର୍ଯ୍ୟକୁ ତୁମେ ଚାହିଁପାରିବ କି ପିଲାମାନେ? ନା ନା, ସୂର୍ଯ୍ୟକୁ ଆମେ ଚାହିଁପାରିବା ନାହିଁ। ରାତିରେ ଅନ୍ଧାର ହୋଇଥାଏ କାହିଁକି କହିଲେ ଦେଖିବା ପିଲାମାନେ? ରାତିରେ କାହିଁକି ଅନ୍ଧାର ହୋଇଥାଏ? ରାତିରେ କାହିଁକି ଆମ ଅନ୍ଧାର ହୋଇଥାଏ?
ନା ରାତିରେ ସୂର୍ଯ୍ୟକିରଣ ପଡ଼ୁନଥିବାରୁ ରାତିରେ ଅନ୍ଧାର ହୋଇଥାଏ। ମନେରଖ, ପ୍ରଶ୍ନ ଦେଇଥିଲା ରାତିରେ ଅନ୍ଧାର କାହିଁକି ହୋଇଥାଏ? ନା ରାତିରେ ସୂର୍ଯ୍ୟକିରଣ ପଡ଼ୁନଥିବାରୁ ରାତିରେ ଅନ୍ଧାର ହୋଇଥାଏ। ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦିଏ, କାରଣ ସୂର୍ଯ୍ୟ ବକ୍ଷରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୋଇଥାଏ। ମନେ ରଖ, ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦିଏ, କାରଣ ସୂର୍ଯ୍ୟ ବକ୍ଷରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୋଇଥାଏ। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ସୂର୍ଯ୍ୟ ଆଲୋକ ଗରମ, କିନ୍ତୁ ଚନ୍ଦ୍ର ଆଲୋକ ସେହିପରି ନୁହେଁ କାହିଁକି? କହିଲ ଦେଖି ପିଲାମାନେ। ତାପରେ ପ୍ରଶ୍ନ ଅଛି, ସୂର୍ଯ୍ୟ ଆଲୋକ ଗରମ କିନ୍ତୁ ଚନ୍ଦ୍ର ଆଲୋକ ସେହିପରି ନୁହେଁ କାହିଁକି? ସୂର୍ଯ୍ୟର ନିଜର ଆଲୋକ ଅଛି। ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦିଅନ୍ତି, କିନ୍ତୁ ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣର ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ତେଣୁ ସୂର୍ଯ୍ୟ ଆଲୋକ ଗରମ, କିନ୍ତୁ ଚନ୍ଦ୍ର ଆଲୋକ ସେହିପରି ନୁହେଁ। ଜାଣିପାରିଲ ପ୍ରଶ୍ନର ଉତ୍ତର? ସୂର୍ଯ୍ୟ ଆଲୋକ ଗରମ, କିନ୍ତୁ ଚନ୍ଦ୍ର ଆଲୋକ ସେହିପରି ନୁହେଁ କାହିଁକି? ନା ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି। ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦିଅନ୍ତି, କିନ୍ତୁ ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ତେଣୁ ସୂର୍ଯ୍ୟ ଆଲୋକ ଗରମ, କିନ୍ତୁ ଚନ୍ଦ୍ର ଆଲୋକ ସେହିପରି ନୁହେଁ। ଲାଗି ଚନ୍ଦ୍ର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ସେହି ଆଲୋକ ପୃଥିବୀ ଉପରେ ମଧ୍ୟ ପଡ଼େ। ତାପରେ ଦେଇଛି ନିଜେ କରି ଦେଖ। କ'ଣ କରିବ ନା ସୂର୍ଯ୍ୟକିରଣକୁ ଗୋଟିଏ ଦର୍ପଣରେ ପକାଇ ଦର୍ପଣରୁ ବାହାରୁଥିବା କିରଣକୁ ଗୋଟିଏ ଘର ଭିତରେ ପକାଇବ। ଦେଖିବ, ଗୋଟେ ଅଇନା ନେଇଯିବ, ଅଇନା ହେଉଛି ଦର୍ପଣ, ତାକୁ ନେଇଯିବ, ଗୋଟେ ସୂର୍ଯ୍ୟକିରଣ ପକାଇବ, ସୂର୍ଯ୍ୟକିରଣ ଆଗରେ ରଖିବ, ସୂର୍ଯ୍ୟକିରଣରୁ ଦେଖିବ ସେଇ ଦର୍ପଣରୁ ଗୋଟିଏ କିରଣ ଦେଖିବ ବାହାରିକି ଯାଇକିରି ଘର ଭିତରେ ପଡ଼ୁଥିବ। ଘର ଭିତରେ ଆଲୁଅ ଦେଖାଯାଉଛି କି ନାହିଁ ଦେଖିବ। ଘର ଭିତରେ ଆଲୁଅ ପଡ଼ୁଛି କି ନାହିଁ? ନିଶ୍ଚୟ ପଡ଼ୁଥିବ। ହଁ, ଏହି ଆଲୋକରେ ଛିଡ଼ା ହେଲେ ତାହା ଗରମ ଲାଗିବ କି ନା? ଏହି ଆଲୋକରେ ଛିଡ଼ା ହେଲେ ଗରମ ଲାଗିବ କି ନା? ସେଇ ଆଲୋକରେ ଛିଡ଼ା ହେଲେ ତୁମକୁ ଗରମ ଲାଗିବ ନାହିଁ। ପୃଥିବୀର ମଧ୍ୟ ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ମନେ ରଖ, ପୃଥିବୀର ମଧ୍ୟ ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ପୃଥିବୀ କେଉଁଥିରେ ଗଠିତ? ଏହାପରେ ପ୍ରଶ୍ନ ଦେଇଛି, ପୃଥିବୀ କେଉଁଥିରେ ଗଠିତ? ହେଲା କି ପୃଥିବୀ କେଉଁଥିରେ ଗଠିତ? ପୃଥିବୀ ବା ପୃଥିବୀ ପୃଷ୍ଠରେ କ'ଣ ଅଛି ବା ପୃଥିବୀ କେଉଁଥିରେ ଗଠିତ? ନା ପୃଥିବୀ କେଉଁଥିରେ ଗଠିତ ଲକ୍ଷ୍ୟ କର ନା, ମନେ ପକାଅ ନା, ପୃଥିବୀ କଠିନ ଏବଂ ମାଟି ବାଲିରେ ଗଠିତ। ଆମେ ଯଦି ପୃଥିବୀ ଉପରେ ଛିଡ଼ା ହେଇଛନ୍ତି, ପୃଥିବୀ ଉପରେ ଘର କରୁଛନ୍ତି, ତାହେଲେ ପୃଥିବୀ କେଉଁଥିରେ ଗଠିତ? ନା ପୃଥିବୀ ହେଉଛି କଠିନ ଏବଂ ଏହା ମାଟି ଓ ବାଲିରେ ଗଠିତ। କେଉଁଥିରେ ଗଠିତ? ମାଟି ଓ ବାଲିରେ ଗଠିତ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରୁ ମାଟି ଆଣି ଦେଖିଛନ୍ତି, ଚନ୍ଦ୍ର ପୃଥିବୀ ପରି କଠିନ ଓ ବାଲିରେ ଗଠିତ। ସୂର୍ଯ୍ୟ କେଉଁଥିରେ ଗଠିତ ଜାଣିଛ କି? ମନେ ରଖ, କ'ଣ ଦେଲା ତାପରେ ନା ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରୁ ମାଟି ଆଣି ମଧ୍ୟ ଦେଖିଛନ୍ତି, ଚନ୍ଦ୍ର ପୃଥିବୀ ପରି କଠିନ ଏବଂ ବାଲିରେ ଗଠିତ। ସୂର୍ଯ୍ୟ କେଉଁଥିରେ ଗଠିତ ତାପରେ ତୁମେ ଜାଣିଛ କି? ନା ସୂର୍ଯ୍ୟ କେଉଁଥିରେ ଗଠିତ? ନା ମନେ ରଖ ପିଲାମାନେ, ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। କେଉଁଥିରେ ଗଠିତ? ନା ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ପୃଥିବୀ ପୃଷ୍ଠରେ ତୁମେ କ'ଣ କ'ଣ ଦେଖୁଛ ଲେଖ। ଏହାପରେ କ'ଣ ଦେଇଛି ନା ପୃଥିବୀ ପୃଷ୍ଠରେ ତୁମେ କ'ଣ କ'ଣ ଦେଖୁଛ ଲେଖ। ପୃଥିବୀ ପୃଷ୍ଠରେ ଆମେ କ'ଣ କ'ଣ ଦେଖୁ? ନା ପୃଥିବୀ ପୃଷ୍ଠରେ ଆମେ ମାଟି, ଗଛ, ଲତା, ଜଳ, ଜୀବଜନ୍ତୁ, ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ଝରଣା ଇତ୍ୟାଦି ଦେଖୁଛୁ। ପୃଥିବୀ ପୃଷ୍ଠରେ ଆମେ କ'ଣ କ'ଣ ଦେଖୁଛୁ? ନା ପୃଥିବୀ ପୃଷ୍ଠରେ ଆମେ ମାଟି, ଗଛ, ଲତା, ଜଳ, ଜୀବଜନ୍ତୁ, ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ଝରଣା ଇତ୍ୟାଦି ଦେଖୁ। ଏହାପରେ ଚନ୍ଦ୍ର ପ୍ରଶ୍ନ ଦେଇଛି, ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି କି? ନା, ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ ଓ ପ୍ରାଣୀ ନାହାନ୍ତି। ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ ଓ ପ୍ରାଣୀ ନାହାନ୍ତି। ସେଠାରେ ଜଳ ଦେଖାଯାଏ କି? ତାପରେ ପ୍ରଶ୍ନ ଦେଇଛି, ସେଠାରେ ଜଳ ଦେଖାଯାଏ କି? ହଁ, ସେଠାରେ ଜଳ ଦେଖାଯାଏ। ଏବେ ବୈଜ୍ଞାନିକମାନେ ସେଠି ଗଲେଣି ଏବଂ ସେଠାରେ ଜଳର ସନ୍ଧାନ ଏବଂ ବୈଜ୍ଞାନିକ ବିଭିନ୍ନ ଉପଗ୍ରହ ସାହାଯ୍ୟରେ ଚନ୍ଦ୍ରପୃଷ୍ଠର ଅହରହ ଫଟୋ ଉଠାଉଛନ୍ତି ଏବଂ ସେଥିରେ କେତେକ ଜଣାପଡ଼ୁଛି ଚନ୍ଦ୍ରପୃଷ୍ଠରେ ଜଳ ମଧ୍ୟ ଦେଖାଯାଉଛି। ଏହାପରେ କ'ଣ ଅଛି ନା କେମିତି ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରୟାନ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରିଛନ୍ତି। ଚନ୍ଦ୍ରରେ ଅମ୍ଳଜାନ ନାହିଁ, ତେଣୁ ସେଠାରେ କୌଣସି ଜୀବ ନାହାନ୍ତି। ମନେ ରଖ, ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରୟାନ 1 ମାଧ୍ୟମରେ ରକେଟ୍ ସାହାଯ୍ୟରେ ଚନ୍ଦ୍ରକୁ ଯାଇଛନ୍ତି ଏବଂ ସେଠାରେ ଅବତରଣ କରିଛନ୍ତି ଏବଂ ସେଠାରେ ମଧ୍ୟ ଜାଣିପାରିଛନ୍ତି, ଜଳର ସନ୍ଧାନ ପାଇଛନ୍ତି, କିନ୍ତୁ ଚନ୍ଦ୍ରରେ ଅମ୍ଳଜାନ ନାହିଁ, ତେଣୁ ସେଠାରେ କୌଣସି ଜୀବ ନାହାନ୍ତି। ମନେ ରଖ, ଚନ୍ଦ୍ରରେ ଅମ୍ଳଜାନ ନାହିଁ। ବଞ୍ଚିବା ପାଇଁ ମଣିଷ ଅମ୍ଳଜାନ ଦରକାର। ଯେଉଁଠିକି ପୃଥିବୀରେ ଅମ୍ଳଜାନ ଅଛି, ସେଥିପାଇଁ ଆମେ ବଞ୍ଚିପାରୁଛନ୍ତି, କିନ୍ତୁ ଚନ୍ଦ୍ରରେ ଅମ୍ଳଜାନ ନାହିଁ, ତେଣୁ ସେଠାରେ କୌଣସି ଜୀବ ନାହାନ୍ତି। ସୂର୍ଯ୍ୟରେ ଜୀବ ରହିପାରିବେ କି? କ'ଣ ଦେଇ ତାପରେ ପ୍ରଶ୍ନ ନା ସୂର୍ଯ୍ୟରେ ଜୀବ ରହିପାରିବେ କି? ନା, ସୂର୍ଯ୍ୟରେ ଜୀବ ରହିପାରିବେ ନାହିଁ, କାରଣ କ'ଣ ନା କାରଣ ସୂର୍ଯ୍ୟ ହେଉଛି ଏକ ଉତ୍ତପ୍ତ ପିଣ୍ଡ। କାରଣ ସୂର୍ଯ୍ୟ ହେଉଛି ଏକ ଉତ୍ତପ୍ତ ପିଣ୍ଡ। ସୂର୍ଯ୍ୟ ବକ୍ଷରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୁଏ। ସୂର୍ଯ୍ୟ ବକ୍ଷରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହେଉଛି। ସୂର୍ଯ୍ୟପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ମନେରଖ, ସୂର୍ଯ୍ୟପୃଷ୍ଠର ତାପମାତ୍ରା କେତେ ନା ସୂର୍ଯ୍ୟପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଏତେ ଅଧିକ ତାପମାତ୍ରାରେ କୌଣସି ଜୀବ ସୂର୍ଯ୍ୟପୃଷ୍ଠରେ ବଞ୍ଚିପାରିବେ ନାହିଁ। ମନେରଖ, ସୂର୍ଯ୍ୟରେ ଜୀବ ରହିପାରିବେ ନାହିଁ, କାରଣ ସୂର୍ଯ୍ୟ ଏକ ଉତ୍ତପ୍ତ ପିଣ୍ଡ। ସୂର୍ଯ୍ୟ ବକ୍ଷରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହେଉଛି। ସୂର୍ଯ୍ୟପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଏତେ ଅଧିକ ତାପମାତ୍ରା ଥିବାରୁ କୌଣସି ଜୀବ ସୂର୍ଯ୍ୟ ପୃଷ୍ଠରେ ବଞ୍ଚିପାରିବେ ନାହିଁ। ତାପରେ ଦେଇଛି କ'ଣ ଦେଖ ନା ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି କିପରି ଦେଖାଯାଏ? ମନେ ରଖ, ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି ଗୋଲ ଦେଖାଯାଏ। ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି କିପରି ଦେଖାଯାଏ ନା ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି ଗୋଲ ଦେଖାଯାଏ। ପୂର୍ଣ୍ଣିମା ଦିନ ଚନ୍ଦ୍ରର ଆକୃତି କିପରି ଦେଖାଯାଏ ନା ପୂର୍ଣ୍ଣିମା ଦିନ ଚନ୍ଦ୍ରର ଆକୃତି ଗୋଲ ଦେଖାଯାଏ। କ'ଣ ଆଲୋଚନା କରୁଥିଲେ ନା ପୂର୍ଣ୍ଣିମା ଦିନ ଚନ୍ଦ୍ରର ଆକୃତି କିପରି ଦେଖାଯାଏ। ମନେ ରଖ ପିଲାମାନେ, ପୂର୍ଣ୍ଣିମା ଦିନ ଚନ୍ଦ୍ରର ଆକୃତି ଗୋଲ ଦେଖାଯାଏ। ପୂର୍ଣ୍ଣିମା ଦିନ ଚନ୍ଦ୍ରର ଆକୃତି ଗୋଲ। ଏହାପରେ ଦେଖ, ଗୋଟେ ଚିତ୍ର ଦେଇଛି ନା ଦେଖ, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ମନେ ରଖ। ଏବଂ ସୂର୍ଯ୍ୟର ଆଲୋକ ଦେଖ, ସୂର୍ଯ୍ୟର ଆଲୋକ ପୃଥିବୀ ଉପରେ ପଡ଼ୁଛି ମଧ୍ୟ ଏବଂ ସୂର୍ଯ୍ୟର ଆଲୋକ ମଧ୍ୟ ଚନ୍ଦ୍ର ଉପରେ ପଡ଼ୁଛି। ତାହେଲେ ଆମେ ଚନ୍ଦ୍ର ଆଲୋକ କେମିତି ଦେଖିପାରୁ ନା ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ପଡ଼େ, ଚନ୍ଦ୍ରର ଆଲୋକ ଆମ ଉପରେ ପଡ଼ୁଥିବାରୁ, ଚନ୍ଦ୍ରର ଆଲୋକ ପ୍ରତିଫଳିତ ହୋଇ ଆମ ଉପରେ ପଡ଼ୁଥିବାରୁ ଆମେ ଚନ୍ଦ୍ରର ଆଲୋକକୁ ଆମେ ରାତିରେ ଦେଖିପାରୁ। ହେଲା କି? ଏହାପରେ ପ୍ରଶ୍ନ ଦେଇଛି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ କିଏ ସବୁଠାରୁ ବଡ଼, କିଏ ସବୁଠାରୁ ସାନ? ମନେ ରଖ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ସୂର୍ଯ୍ୟ ସବୁଠାରୁ ବଡ଼ ଏବଂ ଚନ୍ଦ୍ର ସବୁଠାରୁ ସାନ। ସୂର୍ଯ୍ୟ ପୃଥିବୀଠାରୁ ବହୁତ ବଡ଼, କିନ୍ତୁ ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଏ। ସୂର୍ଯ୍ୟ ପୃଥିବୀର 13 ଲକ୍ଷ ଗୁଣ ବଡ଼। କେତେ ବଡ଼ ନା ସୂର୍ଯ୍ୟ ପୃଥିବୀର 13 ଲକ୍ଷ ଗୁଣ ବଡ଼। 13 ଲକ୍ଷଟା ପୃଥିବୀ ଏକାଠି ହେଲେ ଯାଇକି ସୂର୍ଯ୍ୟ ସହିତ ସମାନ ହେବ। ପୃଥିବୀ ଚନ୍ଦ୍ର ମଧ୍ୟରେ କିଏ ବଡ଼ ନା ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। ପୃଥିବୀ ଚନ୍ଦ୍ରଠାରୁ ବଡ଼। ପୃଥିବୀ ଭିତରେ 50ଟା ଚନ୍ଦ୍ର ରହିଯାଇପାରିବ, ମାନେ 50ଟା ଚନ୍ଦ୍ର ଏକାଠି ହେଲେ ଯାଇ ପୃଥିବୀ ସହିତ ସମାନ ହେବ। ତୁମେ ଜାଣିଛ କି ପିଲାମାନେ, ପୃଥିବୀ ଓ ଚନ୍ଦ୍ର ଠାରୁ ସୂର୍ଯ୍ୟ ବହୁତ ବଡ଼। ଚନ୍ଦ୍ର ଠାରୁ ପ୍ରାୟ 50 ଗୁଣ ବଡ଼ ହେଉଛି ସୂର୍ଯ୍ୟ। ଚନ୍ଦ୍ରକୁ ଗୋଟିଏ ବିନ୍ଦୁ ଭାବି ପୃଥିବୀ ଓ ସୂର୍ଯ୍ୟର ଚିତ୍ର ଅଙ୍କନ କର। ଏଇ ଚିତ୍ର ଅଙ୍କନ କରିକିରି ଚନ୍ଦ୍ରକୁ ଗୋଟେ ବିନ୍ଦୁ ଭାବିବ ଏବଂ ସୂର୍ଯ୍ୟ ପୃଥିବୀର ଚିତ୍ର ଅଙ୍କନ କରିବ। ଅଙ୍କନ କରିକି ତାର ଫଟୋ ଉଠାଇ ମୋ କତିକି ପଠାଇବ। ହେଲା କି ପିଲାମାନେ? ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।